ପୋଲିସ ଏସଆଇ ନିଯୁକ୍ତି କେଳେଙ୍କେରୀ ବିରୋଧରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଜୁ ଯୁବ ଓ ଛାତ୍ର ଜନତା ଦଳର ବିକ୍ଷୋଭ ସମାବେଶ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପୋଲିସ ଏସଆଇ ନିଯୁକ୍ତି କେଳେଙ୍କେରୀ ବିରୋଧରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଏନେଇ ବାଲେଶ୍ୱରରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦଳୀୟ ନେତାଙ୍କ ଗହଣରେ ଶତାଧିକ ଯୁବକ ଓ ଛାତ୍ର ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଫକୀରମୋହନ କଲେଜ ନିକଟରେ ପହଞ୍ଚିଥିଲେ।
ସିବିଆଇ ତଦନ୍ତ ଆମର ଦାବି। ଓପିଆରବି ଚେୟାରମ୍ୟାନ ସୁଶାନ୍ତ ନାଥଙ୍କୁ ଗିରଫ ଆମର ଦାବି। ଓପିଆରବି ଚେୟାରମ୍ୟାନ ସୁଶାନ୍ତ ନାଥଙ୍କୁ ଗିରଫ ଆମର ଦାବି।
ସେଠାରେ ବିଜେଡି ଜିଲ୍ଲା ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଚିନ୍ମୟୀ ସାହୁ ଓ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାନେତ୍ରୀ ଇପ୍ସିତା ସାହୁ ଯୋଗଦେଇ ଯୁବଗୋଷ୍ଠୀଙ୍କ ଭବିଷ୍ୟତ ପାଇଁ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ। ଓପିଆରପି ଚେୟାରମ୍ୟାନ୍ ଗିରଫ ସହିତ ଏସ୍ଆଇ କେଳେଙ୍କାରୀର ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରିଥିଲେ।
ପୋଲିସ ନିଯୁକ୍ତି ପାଇଁ ପରୀକ୍ଷା କରାଯାଉଥିଲା। ପୋଲିସ ବିଭାଗ ଏ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିଲା। ପୋଲିସ ଦୁର୍ନୀତି କଲା। ଏବେ ଭାରତୀୟ ଜନତା ପାର୍ଟି ସରକାର କହୁଛି ପୋଲିସ ଆକୁ ତଦନ୍ତ କରିବ। ବଡ଼ ବଡ଼ ନେତା ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଏ ସଂଗଠିତ ଅପରାଧରେ ସାମିଲ ଅଛନ୍ତି। ସେଥିପାଇଁ ତାକୁ ଖସାଇ ଦେବା ପାଇଁ, ତଥ୍ୟ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ଆମେ ପ୍ରଥମରୁ ସିବିଆଇ ତଦନ୍ତ ଦାବି କରି ଆସିଛୁ। କାହିଁକି ନା ଏଇଟା ଇଣ୍ଟର ଷ୍ଟେଟ୍ ଏଜେନ୍ସି ଏଥିରେ ଇନଭଲ୍ଭ ଅଛନ୍ତି, ସେଣ୍ଟ୍ରାଲ ପିଏସ୍ୟୁ ଇନଭଲ୍ଭ ଅଛନ୍ତି। ଯିଏ ଲାଞ୍ଚ ଦେଇଛି ଆଜି ସିଏ ଧରା ପଡ଼ିଛି, ଯିଏ ଲାଞ୍ଚ ନେଇଛି ସିଏ କୁଆଡ଼େ ଗଲା? କେସ୍ ବନିପାରିବ ନାହିଁ, ଚାର୍ଜସିଟ୍ ହେଇପାରିବନି। ଏମାନେ ଖସାଇ ଦେବାକୁ ବସିଛନ୍ତି। ହଜାର ହଜାର ମେରିଟୋରିୟସ୍ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା। ୟାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଲଢ଼େଇ ହେବ, ଯେତେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି, ଯେତେ ପର୍ଯ୍ୟନ୍ତ ମୋହନ ମାଝୀ ଇସ୍ତଫା ନ ଦେଇଛନ୍ତି ଏବଂ ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ଗିରଫ ନ ହେଇଛନ୍ତି। ଇଏ ଜଙ୍ଗଲ ନିଆଁ ଭଳିଆ ଓଡ଼ିଶା ସାରା ଏ ଆନ୍ଦୋଳନର ନିଆଁ ବ୍ୟାପି ସାରିଲାଣି। ଏଥିରେ ସରକାର ନିଶ୍ଚିତ ଭାବରେ ଦୋହଲି ଯିବେ। ଆଗାମୀ ଦିନରେ ଏ ସରକାରକୁ ଓପାଡ଼ିକି ଫୋପାଡ଼ି ଦିଆଯିବ।
ହଜାର ହଜାର ଯୁବପିଢ଼ିମାନଙ୍କ ଭବିଷ୍ୟତ ଅନ୍ଧକାରରେ। ଏସ୍ଆଇ ପେପର ଲିକ୍ରେ ଡାଇରେକ୍ଟଲି ନିଜେ ମୁଖ୍ୟମନ୍ତ୍ରୀଙ୍କ ସମେତ ଏ ଦଳର, ଏ ସରକାର ମନ୍ତ୍ରୀମାନେ ଇନଭଲ୍ଭ ଅଛନ୍ତି, ଅଫିସର ମାନେ ଇନଭଲ୍ଭ ଅଛନ୍ତି, ଓପିଆରବି ଚେୟାରମ୍ୟାନ ସୁଶାନ୍ତ ନାଥ ଇନଭଲ୍ଭ ଅଛନ୍ତି। କିନ୍ତୁ ଏମାନେ ତଦନ୍ତ ସିବିଆଇ କି କାହିଁକି ଦଉନାହାନ୍ତି? କ୍ରାଇମ ବ୍ରାଞ୍ଚକୁ ଦେଇକି କେବଳ ପ୍ରମାଣ ନଷ୍ଟ କରାଯାଉଛି। କ୍ରାଇମ ବ୍ରାଞ୍ଚକୁ ଦେଇକି ଏମାନେ କେବଳ ଦିନରେ ତାରା ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଆମର ଡିମାଣ୍ଡ ଏଇଟା ସିବିଆଇ କି ହସ୍ତାନ୍ତର କରାଯାଉ। କାହାକୁ ଏତେ ଡରୁଛନ୍ତି ସରକାର? ଓପିଆରବି ଚେୟାରମ୍ୟାନ ଦଲାଲ ଶଙ୍କର ପୃଷ୍ଟିର ଅଫିସ ପଞ୍ଚସବ କମ୍ପାନୀକୁ ବାରମ୍ବାର ଯାଇଛି। କାହିଁକି ତାଙ୍କୁ ଗିରଫ କରାଯିବନି? କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବନି? ଏ ବିଜୁ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ସେତେ ପର୍ଯ୍ୟନ୍ତ ଚାଲିବ ଯୋଉ ପର୍ଯ୍ୟନ୍ତ ସିବିଆଇ କି ହସ୍ତାନ୍ତର କରାଯାଇନି, ଯୋଉ ପର୍ଯ୍ୟନ୍ତ ସୁଶାନ୍ତ ନାଥକୁ ଗିରଫ କରାଯାଇନି, ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି, ଆପଣ କେବଳ ପରୀକ୍ଷାର୍ଥୀମାନଙ୍କୁ ବାନ୍ଧିକି ଦଲାଲମାନଙ୍କୁ ନିଜ ଗାଡ଼ିରେ ବୁଲେଇବା ମାନେ ଏଇଥିରୁ ଜଣାପଡ଼ୁଛି ଓଡ଼ିଶାର ପରୀକ୍ଷା ବ୍ୟବସ୍ଥା କୋଉଭଳି ଭାବରେ ଭୁଷୁଡ଼ି ଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି। ଆଜିର ଏଇ ସ୍ୱାଭିମାନ ମାଟି, ଫକୀରମୋହନଙ୍କ ମାଟିରେ ଆମେ ଶପଥ କରୁଛୁ, ଏ ଲଢ଼େଇ ସେତେ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯୁବପିଢ଼ିଙ୍କ ଭବିଷ୍ୟତ ନ ସୁଧୁରିଛି, ଯେଉଁ ପର୍ଯ୍ୟନ୍ତ ଏ ବିଜେପି ଭଣ୍ଡ ସରକାର ଗାଦି ନ ଛାଡ଼ିଛନ୍ତି।
ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସୋର ବିଧାୟକ ମାଧବ ଧଡ଼ା, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ସୁକାନ୍ତ ନାୟକ ଓ ସୁଧାଂଶୁ ପରିଡ଼ା, ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ବାଲେଶ୍ୱର ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ବରିଷ୍ଠ ନେତା ରଞ୍ଜନ ବାଗ ଓ ମନୋଜ ରାଉତ, ଯୁବନେତା ଶୁଭେନ୍ଦୁ ମଙ୍ଗରାଜ ପ୍ରମୁଖ ଏହି ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଅପାରଗତା ଉପରେ ବର୍ଷିଥିଲେ।
ଯିଏକି ଯୁବପିଢ଼ିମାନଙ୍କୁ ଚାକିରି ଦେବା ବଦଳରେ ତାଙ୍କଠାରୁ ଚାକିରି ଚୋରି କରୁଛି, ତାର ପ୍ରମାଣ ଆମେ ପାଇସାରିଲୁଣି। 15 ମାସରେ 15ଟି ପରୀକ୍ଷାର ବାତିଲ ହେଇଛି, ପ୍ରଶ୍ନପତ୍ର ଲିକ୍ ହେଇଛି, ଦଲାଲମାନେ ଧରା ପଡ଼ୁଛନ୍ତି ଏବଂ ଯେଉଁମାନେ ଚାକିରି କିଣିବା ପାଇଁକି ତାଙ୍କୁ ନେଇକି ଯାଉଥିଲେ ଆନ୍ଧ୍ରପ୍ରଦେଶକୁ, ଆନ୍ଧ୍ରପ୍ରଦେଶର ପୋଲିସ ଧରିକି ତାଙ୍କ ହାତରେ ଦେଇଛି। ଆ ପଛରେ ବଡ଼ ମାଛମାନେ ଅଛନ୍ତି, ଯେଉଁମାନେ ନିଜେ କୋଟି କୋଟି ଟଙ୍କା ନେଇକିରି ଆମର ଯୁବପିଢ଼ିମାନଙ୍କର ଚାକିରିକୁ ନିଜ ହାତେଇଛନ୍ତି। ତାଙ୍କୁ ଧରିବା ପାଇଁ, ତାଙ୍କୁ ନ ଧରିବା ପାଇଁ ଏ ସରକାର ଚକ୍ରାନ୍ତ କରୁଛି ଏବଂ ତଦନ୍ତ ଘଣ୍ଟ ଘୋଡ଼େଇବା ପାଇଁ ତଦନ୍ତ ହେଉଛି। ତେଣୁ ଆମେ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ, ୟା ପଛରେ ଯେଉଁମାନେ ଅଛନ୍ତି ପ୍ରକୃତରେ ବଡ଼ ମୁଣ୍ଡମାନଙ୍କୁ ଧରିବା ପାଇଁ ତଦନ୍ତ କରାଯାଉ। ନହେଲେ ଏ ସରକାର ସବୁ ଚାକିରିକୁ ବିକିଦେବେ, ଆଉ କେହି ରହିବେନି, କେହି ପାଠ ପଢ଼ିବେନି। ଜେନେରେସନ୍ ଜି ଯେମିତି ନେପାଳରେ ରାସ୍ତାକୁ ଆସିଲା, ଆଗକୁ ମଧ୍ୟ ଆମ ଓଡ଼ିଶାର ଛାତ୍ରଛାତ୍ରୀ, ଯୁବକ ବନ୍ଧୁମାନେ ସେମାନେ ରାସ୍ତାକୁ ଆସିବେ ଆଉ ଏ ସରକାରର ଶବଦାହ କରିବେ।
ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ୱିଙ୍ଗ ଆଜି ରାଜରାସ୍ତାକୁ ଓହ୍ଲେଇଛି। ବିଜେପି ସରକାର ଯେଉଁ ଚାକିରି ଚୋରି କରୁଛି, ଯୁବକମାନଙ୍କ ପ୍ରତି ଅନ୍ୟାୟ କରୁଛି, ପିଲାମାନଙ୍କୁ ସ୍କୁଲ କଲେଜରେ ପାଠ ପଢ଼େଇ ଦେଉନାହିଁ, ସେଇ ବିରୋଧରେ ଆଜି ଆପଣଙ୍କର ବିକ୍ଷୋଭ। ଆଗାମୀ ଦିନରେ ଏ ଯୁବପିଢ଼ି ସଚେତନ ପାଇଁ ଚାହୁଁଛନ୍ତି। ଯଦି ମୋହନ ମାଝୀ ସରକାର ବା ବିଜେପି ସରକାର ସଚେତନ ନ ହୁଏ, ଏ ଯୁବପିଢ଼ି ଯେଉଁମାନେ ତାଙ୍କର ଭବିଷ୍ୟତ ସ୍ୱପ୍ନ ଦେଖୁଛନ୍ତି, ସେମାନେ ଆକୁ ଗାଦିଚ୍ୟୁତ କରିବେ, ରାଜରାସ୍ତାକୁ ନେଇ ଆସିବେ ଏବଂ ତାଙ୍କ ନ୍ୟାୟ ପାଇଁ ଲଢ଼ିବେ। ବିଜୁ ଜନତା ଦଳ ସବୁବେଳେ ଯୁବପିଢ଼ିଙ୍କ ପାଇଁ ଆହ୍ୱାନ ହେଇଛି, ତାଙ୍କ ସ୍ୱର ହେଇଛି। ଆଗାମୀ ଦିନରେ ଲଢ଼େଇ ଆହୁରି ଜୋରଦାର ହେବ।
ଏ ବିଜେପି ସରକାର ଓଡ଼ିଶାର ଯୋଗ୍ୟ ଯୁବକଙ୍କର ଚାକିରି ଖାଇଛନ୍ତି ଟଙ୍କା ଲୋଭରେ। ଟଙ୍କା ଦିଅ ଚାକିରି ନିଅ, ଇଏ ପ୍ରଥା ବନ୍ଦ ହେବା ଦରକାର ଏବଂ ମୋହନ ମାଝୀ ସରକାର ଓଡ଼ିଶା ଚଲେଇ ପାରୁନାହାନ୍ତି। ଏହା ବିରୁଦ୍ଧରେ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ତଦନ୍ତ ହେଲେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ ସବୁ ବିଜେପି ନେତାଙ୍କ ସମ୍ପୃକ୍ତି ଏଥିରେ ବାହାରିବ।
ଯୁବନେତା ଭାରତ ଭୂଷଣ ଦାସ, ଧୀରେନ ନାୟକ, ଶେଖ ଅନସର, ଉମାଶଙ୍କର ତିଆଡ଼ି, ଶେଖ ଆୟୁବ, ଛାତ୍ରନେତା ବିଭୁଦତ୍ତ ପରିଡ଼ା, ବାଲେଶ୍ୱର ପୌର ପରିଷଦର ବହୁ କାଉନସିଲର, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ,
ବିଜେପି ସରକାର ବିରୁଦ୍ଧରେ ଯେଉଁ ଏସ୍ଆଇ ଚାକିରିର ଚୋରି କରି ପିଲାମାନେ ପାଠ ପଢ଼ିକି ସଫଳତା ପାଇପାରୁନାହାନ୍ତି, ଯେ ପାଠ ନ ପଢ଼ିଛନ୍ତି ତାଙ୍କୁ ଏ ସଫଳତା ଦେଉଛନ୍ତି, ତା ବିରୁଦ୍ଧରେ ବିଜେଡ଼ି ବିକ୍ଷୋଭ କରୁଛି। ବିଜୁ ଆଉ ଛାତ୍ର ଜନତା ଦଳ ମିଶି ଏ ବିକ୍ଷୋଭ, ମହାତ୍ମା ଗାନ୍ଧୀଙ୍କ ବେକରେ ହାର ପକାଇ ସ୍ୱାଧୀନତା ସଂଗ୍ରାମୀ ଭାବେ ସମସ୍ତେ ଆସିକି ଏ ରାଲିରେ ସହଯୋଗ କରୁଛନ୍ତି। ଯୁବ ଆଉ ଛାତ୍ର ଆଉ ବାଲେଶ୍ୱର ଜିଲ୍ଲାର ସବୁ ଏମ୍ଏଲ୍ଏ, ଏକ୍ସ ଏମ୍ଏଲ୍ଏ, ସବୁ ନେତୃବୃନ୍ଦ ଆସିକି ଆହ୍ୱାନ ଦେଉଛନ୍ତି, ଆସ ଓଡ଼ିଶାବାସୀ ଏକତ୍ରିତ ହୁଅ, ଏ ସରକାରକୁ ହଟାଅ ଆଉ ମୋହନ ମାଝୀକୁ ଯେତେ ଜଲ୍ଦି ଗାଦିଚ୍ୟୁତ କରିବାର ବ୍ୟବସ୍ଥା କର।
ଏବଂ ବିଭିନ୍ନ ଛାମୁଆ ସଂଗଠନର ନେତୃବୃନ୍ଦ ଏହି ବିକ୍ଷୋଭ ସମାବେଶରେ ସାମିଲ ହୋଇଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟର ଅନ୍ୟ ମନ୍ତ୍ରୀମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Maa Lakshmi Jewellers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।